ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିନେବା ସିଟି ଆଣ୍ଡ ବିଏଡ଼୍ ଏକ୍ଜାମ୍ 2020 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି 15ଟି କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ର। ତ ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖୁଛି, ତା ସହିତ ସିଲାବସ୍ ନେଇକି ଆସିଛି, ଆପଣମାନଙ୍କର କେଉଁ ଟପିକ୍ରୁ କେତେ ମାର୍କ ଆସିବ କୋଶ୍ଚିନ୍, ସେଇଟା ମଧ୍ୟ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୁଅନ୍ତୁ ଏବଂ ଏଇ ଚ୍ୟାନେଲ୍ରେ ଡେଲି ଭିଡ଼ିଓ ଅପଲୋଡ଼ ହେବ ସିଟି ଏମ୍ ବିଏଡ଼୍ ରିଲେଟେଡ଼୍। ତ ଆପଣମାନେ ପ୍ରିପାରେସନ୍ କରନ୍ତୁ, ନିଶ୍ଚିତ ରୂପେ ଆପଣମାନେ କ୍ୱାଲିଫାଇ କରିବେ ଏଇ ବର୍ଷ। ତ ଯଦି ଆପଣ କୌଣସି ପିଡିଏଫ୍ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମରେ ଜଏନ୍ କରିପାରିବେ, ସେଇଠି ଆପଣ ପିଡିଏଫ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କହି ରଖୁଛି ସିଲାବସ୍ ଆପଣମାନଙ୍କର କ'ଣ ରହୁଛି। ତ ଦେଖନ୍ତୁ, ଏଇଟା ସିଲାବସ୍ ଫର୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ତ ଏଇଟା ଡିଏଲ୍ଇଡ଼ି ବା ସିଟିର ସିଲାବସ୍। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର 90 ମାର୍କର ଏକ୍ଜାମ୍ ହେବ, 90ଟା କୋଶ୍ଚିନ୍ ଆସିବ ଆଉ 90 ମିନିଟ୍ ସମୟ ମିଳିବ। ତ ଏଥିରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, ସେଥିପାଇଁ ଆପଣମାନେ ଧ୍ୟାନ ଦେବେ। 0.25 ମାର୍କ ନେଗେଟିଭ୍ ରହିଛି। ଯଦି କୌଣସି କୋଶ୍ଚିନ୍ର ଆନ୍ସର୍ ଜାଣିନାହାନ୍ତି, ତାହେଲେ ସେଟାକୁ ଆପଣମାନେ ସ୍କିପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ଯେଉଁ ଏକ୍ଜାମ୍, ଏଥିରେ 90 ମାର୍କ ରହୁଛି। ତ ସେକ୍ସନ୍ 1ରେ 30 ମାର୍କ ରହୁଛି, ସେକ୍ସନ୍ 2ରେ 60 ମାର୍କ ରହୁଛି। ତ ସେକ୍ସନ୍ 1 ଦେଖିନେବା। ତ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ସେକ୍ସନ୍ 1। ତ ଏଥିରେ ଆପଣମାନଙ୍କର ଇଏ ହେଉଛି ସେକ୍ସନ୍ 1, ଏଥିରେ 30 ମାର୍କ ରହିଛି। ଏଥିରେ ଦେଖନ୍ତୁ ଆପଣ କ'ଣ କ'ଣ ଆସୁଛି। ଲାଙ୍ଗୁଏଜ୍ ଇଂଲିଶରୁ 10 ମାର୍କର ଆସୁଛି, ଆଉ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର 5 ମାର୍କ ଆସୁଛି, ରିଜନିଂର 5 ମାର୍କ ଆସୁଛି, ଆଉ ଟିଚିଂ ଆପ୍ଟିଟ୍ୟୁଡ଼ର 10 ମାର୍କ ଆସୁଛି। ଏଇଭଳି 30 ମାର୍କ, 30ଟା କୋଶ୍ଚିନ୍ ଆପଣଙ୍କର ରହୁଛି। ତାପରେ ଦେଖନ୍ତୁ, ଏଥିରେ ଆପଣମାନେ କ'ଣ କ'ଣ ରହିଛି। ଦେଖନ୍ତୁ, ଇଂଲିଶରେ କ'ଣ ଆସିବ ନା କମ୍ପ୍ରେହେନ୍ସନ୍ ଆସିବ, ଭୋକାବୁଲାରୀ ଆସିବ, ୟୁସେଜ୍ ଆସିବ। ଆଉ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ଏଭ୍ରିଡେ ସାଇନ୍ସର question, political system and evolution, general information, educational commission and committee, ଆଉ ନ୍ୟୁ ଏଜୁକେସନ୍ ଇନିସିଏଟିଭ୍ ଆଉ ଏଜୁକେସନାଲ ଅର୍ଗାନାଇଜେସନ୍, ଆ ଉପରେ କୋଶ୍ଚିନ୍ ଆସିବ। ଆଉ ରିଜନିଂରେ ଲଜିକାଲ ଏବଂ ଆନାଲିଟିକାଲ ରିଜନିଂ କୋଶ୍ଚିନ୍ ଆସିବ। ତାପରେ ଆମର ଯେଉଁ ଟିଚିଂ ଆପ୍ଟିଟ୍ୟୁଡ଼ରେ solving problem of educational context, ଆଉ managing classroom and learning, learning and learning related issue, goals of education, role of various agency and organization in management education, ଏସବୁ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, ସେକେଣ୍ଡ ଆମର ସେକ୍ସନ୍ ସେକେଣ୍ଡରେ 60ଟା କୋଶ୍ଚିନ୍ ରହୁଛି। ତ ସେଥିରେ ଆପଣମାନଙ୍କର ଯେଉଁ ମଦର ଟଙ୍ଗ ରହିଛି, ମାତୃଭାଷା ରହିଛି, ଯାହାର ଓଡ଼ିଆ ସେ ଓଡ଼ିଆ ଦେବ, ତେଲୁଗୁ ଯାହାର ସେ ତେଲୁଗୁ ଦେବ, ଏଇଭଳି। ତ ଏଇଠି ମୁଁ କହି ରଖୁଛି, ଓଡ଼ିଆରେ ଆପଣ 15ଟା କୋଶ୍ଚିନ୍ 15 ମାର୍କ, ମ୍ୟାଥମେଟିକ୍ସରେ 15ଟା କୋଶ୍ଚିନ୍ 15 ମାର୍କ, ସୋସିଆଲ ସାଇନ୍ସରେ 15 କୋଶ୍ଚିନ୍ 15 ମାର୍କ, ଆଉ ସାଇନ୍ସରେ 15 କୋଶ୍ଚିନ୍ 15 ମାର୍କ। ଏଇଭଳି 60ଟା କୋଶ୍ଚିନ୍କୁ 60 ମାର୍କ ରହୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିନେବା ଓଡ଼ିଆ 15ଟା କୋଶ୍ଚିନ୍ ରହୁଛି ଆପଣମାନଙ୍କର, ସେଇ 15 ମାର୍କ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟାକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ କି ବିଶେଷଣ କୁହାଯାଏ? ତ ଦେଖନ୍ତୁ, ତା କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ପୂରଣବାଚକ କୁହାଯାଏ, ତାକୁ ପୂରଣବାଚକ କୁହାଯିବ। ଆଉ ପରିମାଣବାଚକ ମାନେ ଆପଣମାନଙ୍କୁ 2 ଟୋପା ଲୁହ ବା 2 ଚାମଚ, ବେଲେ ବେଲେ ପାଣି, ବେଲେ, 2 ଟୋପା, ଏସବୁ ହେଉଛି ଆପଣମାନଙ୍କର ପରିମାଣବାଚକ। ତ ନେକ୍ସଟ କୋଶ୍ଚିନ୍ ରହିଛି, ଅହିନକୂଳ ସମ୍ପର୍କ ଏଇ ରୂଢ଼ିର ଅର୍ଥ କ'ଣ ହେବ? ଅହିନକୂଳ ସମ୍ପର୍କ ମାନେ ଘୋର ଶତ୍ରୁତା। ଏଇଟା correct answer option number A. ଅହିନକୂଳ ସମ୍ପର୍କ ରୂଢ଼ିର ଅର୍ଥ ହେଉଛି ଘୋର ଶତ୍ରୁତା। ଆଉ ଏକମାତ୍ର ସହାୟ ମାନେ ଏଇଟା ଅନ୍ଧର ଲଉଡ଼ି। ତାପରେ ଦେଖନ୍ତୁ, ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଭିନ୍ନ ଧର୍ମ ଶବ୍ଦଟି ଚିହ୍ନଟ କର। ତ ଏ ଚାରିଟା ଭିତରୁ କେଉଁଟା ଭିନ୍ନ ରହିଛି? ତ ଦେଖନ୍ତୁ, ଏ, ଯେଉଁ, ସେଇ, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଅବ୍ୟୟ, ଆଉ ଖୁବ୍ ହେଉଛି ଗୋଟାଏ ଆପଣମାନଙ୍କର ଏଇଟା ଗୋଟେ ବିଶେଷଣର ବିଶେଷଣ। ତ ଏଇଟା ଆପଣମାନଙ୍କର ଅଲଗା ହେଉଛି, ଖୁବ୍ ହେଉଛି ଆପଣମାନଙ୍କର ଅଲଗା। ନେକ୍ସଟ କ୍ୱେଶ୍ଚିନ୍, ତାପରେ ମଧ୍ୟ ଏଇଟା ଆପଣମାନଙ୍କର ସର୍ବନାମ ମଧ୍ୟ ଏ ତିନିଟା ହେଉଛି। ଏ ମାନେ ଏ ଲୋକଟି, ମାନେ ଗୋଟେ ଜଣ ନାଁ ଜାଗାରେ ରହିଛି। ତାପରେ ଯେଉଁମାନେ ମାନେ ରାମ, ଶାମ, ଏସବୁ ମାନେ ଗୋଟେ ସର୍ବନାମ, ଏ ତିନିଟା ସର୍ବନାମ ବି ହେଇପାରୁଛି, ଅବ୍ୟୟ ମଧ୍ୟ ହେଉଛି। ତ ଏଇଟା ଏ ତିନିଟା ଗୋଟେ, ଖୁବଟା ଅଲଗା ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିକଳ୍ପ ମଧ୍ୟରୁ କେଉଁଟି ନଦୀର ସମାର୍ଥକ ଶବ୍ଦ? ନଦୀର ପ୍ରତିଶବ୍ଦ ବା ସମାର୍ଥକ ଶବ୍ଦ କେଉଁଟା? ତ ଦେଖନ୍ତୁ, ଏଥିରେ ଅନଳ ରହିଛି, ପ୍ରଭଞ୍ଜନ, ତଟିନୀ, ପବନ। ତ ଦେଖନ୍ତୁ, ପବନ, ପ୍ରଭଞ୍ଜନ, ଅନଳ ଏ ତିନିଟା ବାୟୁର ପ୍ରତିଶବ୍ଦ, କିନ୍ତୁ ତଟିନୀଟା ହେଉଛି ନଦୀର ପ୍ରତିଶବ୍ଦ। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି। ନଦୀର ସମାର୍ଥକ ଶବ୍ଦ ହେଉଛି ତଟିନୀ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ପରସ୍ପର ବିପରୀତ ଅଟେ? ତ ଦେଖନ୍ତୁ, ଏଇଠି ଆଲୋକ ଉଜ୍ଜଳ, କୀର୍ତ୍ତି ସୁକୀର୍ତ୍ତି, ତୋଷ ରୋଷ, ଦୟାଳୁ ଭୟାଳୁ। ତ ଆପଣମାନଙ୍କର ଦେଖନ୍ତୁ, ଆଲୋକ ଉଜ୍ଜଳ ଏଇଟା ସେମ୍ ମିନିଂ ହେଇଗଲା, ସମାନ ଅର୍ଥ ହେଇଗଲା। ଆଉ କୀର୍ତ୍ତି ସୁକୀର୍ତ୍ତି ଏଇଟା ମଧ୍ୟ, କୀର୍ତ୍ତି ସୁକୀର୍ତ୍ତି ଏଇଟା ମଧ୍ୟ ସମାନ ଅର୍ଥ ହେଇଗଲା। ଏଇଠି ଦୟାଳୁର ଭୟାଳୁ ହେବନି, ଏଇଟା ଆର ବିପରୀତ ଶବ୍ଦ। ତ ଏଇଟା ଆପଣମାନେ ତୋଷ ରୋଷ ହେଉଛି କରେକ୍ଟ ଆନ୍ସର। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ତୋଷ ଆଣ୍ଡ ତୋଷ ରୋଷ, ଏଇଟା ହେଉଛି ପରସ୍ପର ବିପରୀତ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ୍ୟର ବିପରୀତ ଶବ୍ଦ କ'ଣ ହେବ? ଏକ୍ୟର ବିପରୀତ ଶବ୍ଦ କ'ଣ ହେବ? ତ ଦେଖନ୍ତୁ, ଏଇଠି ଅନେକତା ରହିଛି, ବିଭିନ୍ନତା ରହିଛି, ଅନେକ ଅନେକ ରହିଛି, ଅନୈକ୍ୟ ଅଛି। ତ ଦେଖନ୍ତୁ, ଏଇଠି ଏକ୍ୟ, ଏଇଠି ଏଇକାର ରହିଛି। ତ ଆପଣ ଏଇଟାକୁ ଦେଖି ଏଇକାର କେଉଁଠି ରହିଛି? ଏଇଟାରେ ରହିଛି ଏଇକାର। ତ ଆପଣମାନେ ଅନେକ ଅନେକ୍ୟ ମାରିବେନି, ଅନୈକ୍ୟ ମାରିବେନି, ଏଇଟାକୁ ଅନୈକ୍ୟ ମାରିବ, ଅପସନ୍ ଡି। ଏଇକାର ଅଛି, ତ ଏଇଠି ହେଲେ ଏଇକାର ଆପଣ ଦେଖିନେବେ। ତ ଏଇଟା correct answer option number D ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ଓହ୍ଲାଇବା। ଓହ୍ଲାଇବା ଶବ୍ଦର ମିଶ୍ର କ୍ରିୟା କ'ଣ ହେବ? ଓହ୍ଲାଇବାଟା ଗୋଟେ ଅମିଶ୍ର କ୍ରିୟା, ତ ଆର ମିଶ୍ର କ୍ରିୟା କ'ଣ ହେବ? ତଳକୁ ଯିବା, ପଛକୁ ଫେରିବା, ଓହ୍ଲେଇ ହେବା ନା ଅବତରଣ କରିବା? ତ ଦେଖନ୍ତୁ, ଏଇଟା ତ ଏ ତଳକୁ ଯିବା କିମ୍ବା ପଛକୁ ଫେରିବା, ଏଇଟା ତ ଆପଣ ବିଲକୁଲ ହେବନି। ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଅବତରଣ କରିବା। ଓହ୍ଲାଇବାର ମିଶ୍ର କ୍ରିୟା ହେଉଛି ଅବତରଣ କରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବସନ୍ତ ଋତୁମାନଙ୍କରେ ରାଜା, ଏଠାରେ କେଉଁ ବିଭକ୍ତି ହୋଇଛି? ତ ଦେଖନ୍ତୁ, ଏଇଟା ଆକ୍ଚୁଆଲି ରେ ହେବନି, ଏଇଟା ବସନ୍ତ ଋତୁମାନଙ୍କର ହେବ। ଏଇଠି ରେ ମିଷ୍ଟେକ୍ ହେଇଯାଇଛି, ଏଇଟା ର ହେବ। ତ ଏଇଟା ଆପଣମାନଙ୍କର ର ମାନଙ୍କର ଆପଣ ଏସବୁ ଥିଲେ ଆପଣମାନଙ୍କର ଷଷ୍ଠୀ ବିଭକ୍ତି ହୁଏ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି। ର ଙ୍କର ମାନଙ୍କର ଯେଉଁ ଜାଗାରେ ରହେ, ସେଇଠି ଷଷ୍ଠୀ ବିଭକ୍ତି ହୁଏ। ତ ଏଇଟା ଆପଣମାନଙ୍କର ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ନି ଉପସର୍ଗରୁ ଗଠିତ? ନି ଉପସର୍ଗରୁ କେଉଁଟା ଗଠିତ ହୋଇଛି? ନିଶ୍ଚଳ, ନିସ୍ତାର, ନିକ୍ଷେପ, ନିଷ୍ପାପ। ତ ଦେଖନ୍ତୁ, ଏଇଠି କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ନିକ୍ଷେପ। କ୍ଷେପ ଶବ୍ଦଟା ଅଛି, ତାର ତା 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 ଆଗରେ ଲାଗିଛି ନି ଉପସର୍ଗ ଲାଗିଛି। ଏଇଟା ନିକ୍ଷେପ ହେଉଛି କରେକ୍ଟ ଆନ୍ସର, କାହିଁକିନା କ୍ଷେପ ଗୋଟେ ମିନିଂଫୁଲ୍ ୱାର୍ଡ଼ ହେଇଛି, ତା ଆଗରେ ନି ଲାଗିଛି, ତ ଏଇଟା କରେକ୍ଟ ଉପସର୍ଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖସଖସ ଶବ୍ଦଟି କେଉଁ ପ୍ରକାରର ଯୁଗ୍ମ ଶବ୍ଦ? ଖସଖସ ଶବ୍ଦଟା କେଉଁ ପ୍ରକାରର ଯୁଗ୍ମ ଶବ୍ଦ? ଏଇଟା ସମାନାର୍ଥକ ନା ଧ୍ୱନ୍ୟାତ୍ମକ ନା ବିପରୀତାର୍ଥକ ନା ଦ୍ୱିରୁକ୍ତି? ତ ଦେଖନ୍ତୁ, ଖସଖସ ଶବ୍ଦଟା ଆପଣମାନଙ୍କର ଏଇଟା ଧ୍ୱନ୍ୟାତ୍ମକ ହେଇଯିବ, କାହିଁକିନା ଏଇଠି ଆପଣଙ୍କର ହଳନ୍ତ ଚିହ୍ନ ଲାଗିଛି। ଯଦି ହଳନ୍ତ ଚିହ୍ନ ଲାଗେ, ତାହେଲେ ଆପଣମାନଙ୍କର ସେଇଟା ଧ୍ୱନ୍ୟାତ୍ମକ ହେଇଯିବ। ଆଉ ଯଦି ଏଇଟା ଦ୍ୱିରୁକ୍ତି ଯେଉଁ ବୁଝି ନିଅନ୍ତୁ, ଦ୍ୱିରୁକ୍ତି ମାନେ ଗୋଟେ ସଂଖ୍ୟା, ଗୋଟେ ଶବ୍ଦଟା ଦୁଇଥର ରିପିଟ୍ ହେବ, ମାନେ ରିପିଟ୍ ହେଇଥିଲେ ସେଟାକୁ ଦ୍ୱିରୁକ୍ତି କୁହାଯାଏ। ମାନେ ଖଳ ଖଳ, ଝାଇଁ ଝାଇଁ, ଏଗୁଡ଼ାକ ଆପଣଙ୍କର ଦ୍ୱିରୁକ୍ତି। ଆଉ ଖସଖସ ଏଇଟା ବି ରିପିଟ୍ ହେଇଛି, କିନ୍ତୁ ଏଇଠି ହଳନ୍ତ ଲାଗିଯାଇଛି, ସେଥିଯୋଗୁଁ ଏଇଟା ଆପଣମାନଙ୍କର ଧ୍ୱନ୍ୟାତ୍ମକ ହେଇଗଲା, ନଚେତ ଆପଣମାନଙ୍କର ଦ୍ୱିରୁକ୍ତି ହେଇଥାନ୍ତା। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ଖସଖସ ହେଉଛି ଆପଣଙ୍କର ହଳନ୍ତ ଲାଗିଛି, ସେଥିପାଇଁ ଆପଣମାନେ ଧ୍ୱନ୍ୟାତ୍ମକ ହେଇଯିବ, ଏଇଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଳିଆରୁ ପଡ଼ି ଗଜା, ଏଇ ରୂଢ଼ିର ଅର୍ଥ କ'ଣ? ତ ଦେଖନ୍ତୁ, ଓଳିଆରୁ ପଡ଼ି ଗଜା ମାନେ ଏଇଟା କ'ଣ ହେବ? ଅତିମୂର୍ଖ, ଜନ୍ମରୁ ଚତୁର, ପଣ୍ଡିତ ବା ଜନ୍ମରୁ ବୋକା। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଜନ୍ମରୁ ଚତୁର। ଜନ୍ମରୁ ଚତୁର, ଜନ୍ମରୁ ଚତୁର ହେଉଛି ଓଡ଼ିଆରୁ ପଡ଼ି ଗଜାର ରୂଢ଼ିର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନୁସ୍ମାର ଓ ଚନ୍ଦ୍ରବିନ୍ଦୁକୁ କି ବର୍ଣ୍ଣ କୁହାଯାଏ? ଉଷ୍ମ ନା ଅଘୋଷ ନା ଅବିଭାଜ୍ୟ ନା ଅନ୍ତସ୍ଥ? ଦେଖନ୍ତୁ, ଏଇଠି ଆପଣମାନଙ୍କର ଚନ୍ଦ୍ରବିନ୍ଦୁ, ଅନୁସ୍ମାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏସବୁ ଯେଉଁ ମାତ୍ରା ରହିଛି, ଏଗୁଡ଼ାକ ଆପଣମାନଙ୍କର ଅବିଭାଜ୍ୟ ହେଇଯିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଆଉ ଉଷ୍ମ ମାନେ ଆମର ଯେଉଁ ରହିଛି ଦନ୍ତସ ଆଉ ତାଲବସ୍ୟ, ମୂର୍ଦ୍ଧନ୍ୟାଂଶ, ଯେଉଁ ତିନିଟା ସ ରହିଛି ଆପଣମାନଙ୍କର, ଦନ୍ତସ, ତାଲବସ୍ୟ, ମୂର୍ଦ୍ଧନ୍ୟାଂଶ ରହିଛି, ଯେ ଏ ତିନିଟା ସ ହେଉଛି ଆପଣଙ୍କର ଉଷ୍ମ ବର୍ଣ୍ଣ। ଅଘୋଷ ମାନେ ଯେଉଁ ବର୍ଣ୍ଣ ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ନାହିଁ, ତାକୁ ଅଘୋଷ କୁହାଯାଏ। ଆଉ ଅନ୍ତସ୍ଥ ମାନେ ଆପଣ ଜ, ର, ଳ, ବ ଏସବୁ ହେଉଛି ଅନ୍ତସ୍ଥ ବର୍ଣ୍ଣ। ତ ମନେ ରଖନ୍ତୁ, ଅବିଭାଜ୍ୟ ଆପଣମାନଙ୍କର ଅନୁସ୍ମାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏଗୁଡ଼ା ସବୁ ଅବିଭାଜ୍ୟ ହେଇଯିବ। ଆପଣ ମନେ ରଖନ୍ତୁ, ମାତ୍ରା ଗୁଡ଼ିକ ଅବିଭାଜ୍ୟ। ତ ଏଇଠି କରେକ୍ଟ ଆନ୍ସର ହେଉଛି ଆପଣଙ୍କର option number C. Next question, ନିମ୍ନଲିଖିତ କେଉଁ ଶବ୍ଦ ଅପ ଉପସର୍ଗ ଯୋଗେ ଗଠିତ ହୋଇଛି? ଅପ ଉପସର୍ଗ ଲାଗି କେଉଁଟା ଗଠିତ ହୋଇଛି? ଅବଧାରଣ, ଅବରୋଧ, ଅବତରଣ, ଅପହରଣ।
ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅପହରଣ। ଅପହରଣଟା ଅପ ଉପସର୍ଗ ଯୋଗେ ଗଠିତ ହୋଇଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତତ୍ସମ ଗୋଧୂମର ତଦ୍ଭବ କ'ଣ ହେବ? ଗୋଧୂମଟା ହେଉଛି ଗୋଟାଏ ଗୋଧୂମ, ଏଇଟା ଗୋଟେ ତତ୍ସମ ଶବ୍ଦ। ଏହାର ତଦ୍ଭବ ଶବ୍ଦ କ'ଣ ହେବ? ଗଧ ହେବ ନା ଗହମ ନା ଗୋଧନ ନା ଗୋଧୂଳି? ତ ଗୋଧୂମର ତଦ୍ଭବ ଶବ୍ଦ ହେଉଛି ଗହମ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ପରସ୍ପର ବିପରୀତ ଶବ୍ଦ ନୁହନ୍ତି ସେ ପଚାରିଛି। ତ ଦେଖନ୍ତୁ, ଜ୍ଞାତ ଅଜ୍ଞାତ, ଦୁଷ୍କୃତି ସୁକୃତି, ଦୋଷୀ ନିର୍ଦ୍ଦୋଷ, କାନ୍ତ ପତି। ତ ଦେଖନ୍ତୁ, ବିପରୀତ ଶବ୍ଦ କେଉଁଟା? ଜ୍ଞାତର ବିପରୀତ ଅଜ୍ଞାତ, ଏଇଟା ଠିକ୍। ଦୁଷ୍କୃତିର ସୁକୃତି, ଏଇଟା ଠିକ୍। ଦୋଷୀର ନିର୍ଦ୍ଦୋଷ, ଏଇଟା ବି ଠିକ୍। କିନ୍ତୁ କାନ୍ତ ଯେଉଁ ଯାହା ତାର ପତି ମଧ୍ୟ ସେଇଟା ସେମ୍ ମିନିଂ ହେଇଯାଉଛି। ଏଇଟା ଆପଣମାନଙ୍କର ବିପରୀତ ନୁହେଁ, ଏଇଟା ସେମ୍ ମିନିଂ। କାନ୍ତ ଆଉ ପତି ଗୋଟେ ସେମ୍ ୱାର୍ଡ଼। କାନ୍ତ ମାନେ ଆମର ଯେଉଁ ସ୍ୱାମୀ କହୁଛନ୍ତି, ପତି ମଧ୍ୟ ସ୍ୱାମୀ। ତ ଏଇଟା ଆପଣମାନଙ୍କର ବିପରୀତ ଶବ୍ଦ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଆଜି 15ଟା କୋଶ୍ଚିନ୍ ଦେଖିନେଲେ। ତ ନେକ୍ସଟ ଭିଡ଼ିଓରେ ଆମେ 30ଟା କୋଶ୍ଚିନ୍ ଦେଖିବା ଏବଂ ଡିଟେଲ୍ ସହିତ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓଟିକୁ ଆପଣମାନେ ସାଙ୍ଗସାଥିମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଗୋଟାଏ ଗୋଟାଏ ଆପଣମାନେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।